ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି।
ବହୁତ ଭଲ ଉଦ୍ୟମ ସେ କରିଥିଲେ। ଆଉ ଜଣେ ପ୍ରଶଂସକ ପ୍ରଧାନମନ୍ତ୍ରୀ ଥିଲେ। ଅଳ୍ପ ଦିନ ସିନା ରହିଲେ, କିନ୍ତୁ ବହୁତ ପ୍ରଶଂସନୀୟ କାମ ଭାରତବର୍ଷ କରିଯାଇଛନ୍ତି, ଯେଉଁଟାକି ତାଙ୍କର ସବୁ ପ୍ରଶଂସା ମାନେ କହୁଥିଲେ। ତେଣୁ ଆମେ ତ କିଛି ଜାଣିଛୁ, କିଛି ନାହିଁ, ତଥାପି ବହୁତ କଥା ଆମେ ଜାଣିଛୁ।
ସାର୍, ଆପଣ ସାରା ଓଡ଼ିଶାରେ
ହଁ।
କଲେଜ
ଆଜ୍ଞା।
କେତେ ଖୁସି ଲାଗେ ଯେତେବେଳେ ରାଜୀବ ଗାନ୍ଧୀ ପରି
ଆଜ୍ଞା, ବହୁତ ଖୁସି ଲାଗେ। କିନ୍ତୁ ଆମ ଗାଁରେ ବା ଉଲ୍ଲେଖନୀୟ କାର୍ଯ୍ୟ କଲେ ଗୋଟେ ମୁଣ୍ଡା ପିଲା 14-15 ବର୍ଷର, ସେ ହଠାତ୍ କିନା ଅସୁସ୍ଥ ହୋଇ ପଡ଼ିଲେ। ତାକୁ ଆଉ ମେଡ଼ିକାଲ ନେବା ପାଇଁ କୌଣସି ଲୋକ ସହାୟତା ନାହିଁ। ତ ସେ ଜାଗାରେ ଆମେ ଯାଇ ପହଞ୍ଚିଲା ପରେ ସେ ଏମିତି ଗୋଟେ ରୋଗରେ ପୀଡ଼ିତ ହେଲେ ଯେ ସେ ପୁରା ଗୋଟେ ପ୍ଲାଷ୍ଟିକ ଦେହରେ ଖାର ଦିଆ ହେଇ ଶୁଆଗଲା।
ରାଜୀବ ଗାନ୍ଧୀଙ୍କର 82ତମ ଜନ୍ମଦିନ ଆଜି ଏଠି ରାଜୀବ ଗାନ୍ଧୀ ଫାଉଣ୍ଡେସନ ତରଫରୁ ଆମର ସତ୍ୟବାବୁ ପାଳନ କରୁଛନ୍ତି। ଏଠି ଆମେ ଆସିଥିଲୁ ସମସ୍ତେ ଏବଂ ସାରା ଓଡ଼ିଶାରୁ ଛାତ୍ର ଏବଂ ଛାତ୍ରଛାତ୍ରୀମାନେ, ସ୍କୁଲ କଲେଜ ଅଧ୍ୟାପକମାନେ, ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକମାନେ ସବୁ ଆଜି ଆସିଥିଲେ। ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ସେମାନଙ୍କୁ ସମସ୍ତଙ୍କୁ
ରାଜୀବ ଗାନ୍ଧୀଙ୍କ
ଆଜିକାଲି କଥା ହେଉଛି ନା, ସତ୍ୟ କଥା କହିଲେ ଅସୁବିଧା, ଇତିହାସ କହିଲେ ଅସୁବିଧା। ଇତିହାସ କିଛି ଲୋକ ଚାହୁଁଛନ୍ତି ଇତିହାସ ହେଉଛି ଏହା, ସତ ହେଉଛି ଏହା, ମାନେ ମିଛକୁ ବି ସତ କହ, ଆଉ ଯୋଉଟା ଇତିହାସ ନୁହଁ ତାକୁ ବି ଇତିହାସ କହ। ସତ୍ୟ କଥା କହିବାଟା ଅସୁବିଧା ହେଉଛି। ଅଧ୍ୟାପକ, ଲେଖକ, କୃଷକ, ଶ୍ରମିକ, ସବୁ କ୍ଷେତ୍ରର ଲୋକମାନେ, ଭାଇସ୍ ଚାନ୍ସେଲରଠୁ ନେଇକରି ସମସ୍ତେ ସତ କହିବା ପାଇଁ ଡରୁଛନ୍ତି। ତେଣୁ ଯେଉଁମାନେ ଇତିହାସ ପୁରୁଷମାନେ, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ ରହିଛି ଭାରତ ନିର୍ମାଣରେ, ସେଇଟା ସମୟ ସମୟରେ ଚର୍ଚ୍ଚା ହେବା କଥା। ଯୋଉଟା ଏଠି ଚର୍ଚ୍ଚା ହେଲେ ମୁସ୍କିଲ।
ଯେତେବେଳେ ଅଟଳ ଦିବସ ପାଳନ କରାଯାଉଛି, ଅଟଳ ଦିବସ ପାଳନ କରାଯାଉଛି, ସରକାରଙ୍କ ତରଫରୁ କଣଟା ଆସୁଛି?
ରାଜୀବ ଗାନ୍ଧୀଙ୍କର ଅବଦାନ ଯେତେ ଅଛି, ବହୁତ କମ ଲୋକଙ୍କର ସେତିକି ଅଛି। ତେଣୁ ସେ ତାଙ୍କର ଯେଉଁଭଳି ଭାବରେ ଦେଶ ପାଇଁ ବଳିଦାନ ଦେଲେ, ତ ଭୁଲି ହେବ ସେଇଟା? ତାକୁ ଲୋକ ସ୍ମରଣ କଲେ ତ ଆସନ୍ତା ଦିନ ଭଲ ହେବ। ସେଇଟା ହଉନାହିଁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଆୟୋଜକ କମିଟିକୁ, ଏଇଭଳି ଚିନ୍ତାଧାରା ନେଇ ଯୁବକମାନଙ୍କୁ ଯୁବମାନସ ପ୍ରେରଣା ଦେବା ପାଇଁ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଯୁବକମାନଙ୍କ ପ୍ରତି କିଭଳି ଭାବରେ ଆହ୍ୱାନ ରହିଛି, ସମାଜ ପ୍ରତି, ରାଜନୈତିକ କ୍ଷେତ୍ର ପ୍ରତି ଏବଂ ଅର୍ଥନୀତି ପ୍ରତି, କେଉଁଭଳି ଭାବରେ କମ୍ପ୍ୟୁଟରାଇଜେସନକୁ ନେଇ କେଉଁଭଳି ଭାବରେ ସମାଜର ଦଳିତ ଶ୍ରେଣୀର ଲୋକମାନଙ୍କୁ ଉନ୍ନତିକରଣ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମରେ ସେବା କ୍ଷେତ୍ରରେ ରେଡ଼କ୍ରସ୍ ହେଉ, ସ୍କାଉଟ୍ ଗାଇଡ଼ ହେଉ, NCC ହେଉ, NSS ହେଉ, ସବୁରି କ୍ଷେତ୍ରରେ ଯେଉଁମାନେ ସେବାରତ ପ୍ରହାରୀ ରହୁଛନ୍ତି, ତାଙ୍କୁ ଆଜି ସେବାକୁ ପରିବର୍ତ୍ତେ ବାସ୍ନା ଭରି ଦେଇଛନ୍ତି। ଆମେ କହୁ ଯେ ସେବାକୁ ଓଲଟେଇଲେ ବାସେ। ଆଜି ସେଇ ବାସ୍ନା ବିଭିନ୍ନ ପୁରପଲ୍ଲୀରୁ ପ୍ରହାରୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ମୁଁ ଅତ୍ୟନ୍ତ ଭାବରେ ଧନ୍ୟବାଦ ଦେବି ଏବଂ ଖୁସି ବ୍ୟକ୍ତ କରିବି। ଏଇଭଳି କାର୍ଯ୍ୟକ୍ରମ ନେଇ ଆମେ ଓଡ଼ିଶା ସରକାରରେ ହେଉ, ଭାରତ ସରକାର ହେଉ, ସମଗ୍ର ପୁରପଲ୍ଲୀରେ ଆମେ ସମସ୍ତଙ୍କୁ ଉତ୍ସାହ ଦେବା, ଆହ୍ୱାନ ଦେବା, ପ୍ରେରିତ କରିବା, କିଭଳି ଭାବରେ ସମାଜକୁ ଏକ ଉନ୍ନତିକରଣ ମାର୍ଗରେ ବତାଇବା ଏବଂ କେବଳ ଯେ ଯୁବମାନସକୁ ନୁହେଁ, ଆମେ ପ୍ରତ୍ୟେକଟି ଶ୍ରେଣୀର ଲୋକଙ୍କୁ କିଭଳି ଭାବରେ ବିକଶିତ କରାଇବା, ବିକଶିତ ଭାରତକୁ ଆଗେଇ ନେବା, ଆତ୍ମନିର୍ଭର ଭାରତକୁ ଆଗେଇ ନେବା, ଯେଉଁ ଫାଉଣ୍ଡେସନ ଆମକୁ ପକେଇ ଯାଇଛନ୍ତି ଭାରତ ରତ୍ନ ରାଜୀବ ଗାନ୍ଧୀ, ଆଜି 82ତମ ଜନ୍ମବାର୍ଷିକୀ ଉତ୍ସବରେ ମୁଁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏ କାର୍ଯ୍ୟକ୍ରମକୁ ଯେଉଁ ଆୟୋଜକ ବନ୍ଧୁ କରୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ସମ୍ମାନିତ ତ ଆଜି କରାଯାଇଛି, ସେଥିପାଇଁ ରାଜୀବ ଗାନ୍ଧୀ ଫୋରମକୁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଯେଉଁମାନେ ସେବା କାର୍ଯ୍ୟରେ ରୁହନ୍ତି, ସେମାନେ ସମ୍ମାନ ପାଇଁ ଆଗ୍ରହୀ ନୁହନ୍ତି। କିନ୍ତୁ ତଥାପି ସମାଜର ଲୋକମାନେ, ସେଇ ଲୋକମାନେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବା ପାଇଁ, ତାଙ୍କ ମନରେ ଉତ୍ସାହ ଯୋଗାଇବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ କିଛି ସଂଗଠନ ମଧ୍ୟ ଏଇ ସମ୍ମାନିତ ବା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରନ୍ତି। ସୌଭାଗ୍ୟକ୍ରମେ ଆଜି ମୁଁ ମଧ୍ୟ ଏଇ ସମ୍ମାନ ବା ସମ୍ବର୍ଦ୍ଧିତ ହେବାର ସୁଯୋଗ ପାଇଛି। ରାଜୀବ ଗାନ୍ଧୀଙ୍କର ସ୍ୱର୍ଗତ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 82ତମ ଜନ୍ମତିଥି ଅବସରରେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବୁ। ଏବଂ ମୁଁ ପୁରୀ ଜିଲ୍ଲା କାକଟପୁର ଓମେନ୍ସ କଲେଜର YRC councillor ଅଟେ। ପୁରୀ ଜିଲ୍ଲା ପାଇଁ ତଥା ସମଗ୍ର ଓଡ଼ିଶା ପାଇଁ ମୁଁ ମଧ୍ୟ କାର୍ଯ୍ୟ କରେ। କେବଳ YRC councillor ହିସାବରେ ମୋର ଏକ ପରିଚୟ ନୁହଁ, ଜଣେ ଅଧ୍ୟାପିକା ଏବଂ ସମାଜସେବୀ ଭାବରେ ମଧ୍ୟ ମୁଁ ପରିଚିତ। ନିଜ ପୁଅକୁ, ଯାହାର ଫଟୋ ଦେଖୁଛନ୍ତି ଆପଣମାନେ, 19 ବର୍ଷ ବୟସରେ ମାତ୍ର ତାକୁ ମୁଁ ରାସ୍ତା ଦୁର୍ଘଟଣାରେ ହରାଇଛି ଏବଂ ସେଇ ଦିନଠାରୁ ମୁଁ ମଧ୍ୟ ଶପଥ କରିଛି ଯେ କିଭଳି ରାସ୍ତା ଦୁର୍ଘଟଣାରେ ଅନ୍ୟ କୌଣସି ସନ୍ତାନଙ୍କର ପ୍ରାଣ ନଯାଉ, ସେଥିପାଇଁ ମୁଁ ମଧ୍ୟ ରୋଡ ସେଫ୍ଟି ଆମ୍ବାସେଡର ଭାବରେ ମଧ୍ୟ କାମ କରୁଛି। ଏବଂ ତେଣୁ ସମାଜ ସେବା କେବଳ ସେତିକି ଦୁଃଖ ନୁହେଁ, ପୁତ୍ର ଚାଲିଯିବା ପରେ ମଧ୍ୟ ଗୋଟେ ବର୍ଷ ଭିତରେ ସ୍ୱାମୀ ମଧ୍ୟ ଚାଲିଥିଲେ। ତେଣୁ ସେଇ ଦିନଠାରୁ ମୋର ସମଗ୍ର ଜୀବନ ସେବା କାର୍ଯ୍ୟ ପାଇଁ ସମର୍ପିତ ହୋଇଛି ଏବଂ ଗୋଟିଏ ପ୍ଲାଟଫର୍ମ ହେଉଛି ୟୁଥ୍ ରେଡ୍ କ୍ରସ୍, ଯିଏ ଆମକୁ ସୁଯୋଗ ଦେଇଛି ସମଗ୍ର କେବଳ ଗୋଟିଏ ରାଜ୍ୟ, ଗୋଟିଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ନିଜ ଜୀବନକୁ ସମର୍ପିତ କରିବା ପାଇଁ।
ମୁଁ ଆକ୍ଚୁଆଲି YRC councillor ଅଛି। ଏକଦା ମୁଁ ଫିଜିକ୍ସ ଅଧ୍ୟାପକ ଥିଲି। ମୁଁ ଚିନ୍ତା କଲି ଯେ କ'ଣ ସବୁଦିନ ଏ ଅଧ୍ୟାପକ କାମ କରୁଥିବି ଯେ ସେ
ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟ।
ନରେନ୍ଦ୍ର କୁମାର ଶତପଥୀ। ଏଇ ସେବାରେ ଗୋଟେ ନିଜକୁ ଆସେ ଯେ ମାନବ ସେବା ମାଧବ ସେବା। ତେଣୁ ଆମେ ଯଦି କାହାକୁ କିଛି ସେବା କରିଥିବା, ଏ ମନରେ ଏତିକି ଆସେ ଯେ ଆମକୁ ବି କେବେ କିଏ କିଏ ସେବା ଦେବ। ମୁଁ ଯଦି କେଉଁ ପୁଅ ଝିଅର ଯତ୍ନ ନେଇଥିବି କି ମୋ ଛାତ୍ରଛାତ୍ରୀଙ୍କର ମୁଁ କେୟାର ନେଇଥିବି, ମୋତେ ଲାଗେ ମୋ ଛାତ୍ରଛାତ୍ରୀ, ମୋ ପୁଅ ଝିଅର କିଏ କେୟାର ନେବ। ତେଣୁ ଆମେ ଯଦି କିଛି କରିବା ଦୁନିଆ ପାଇଁ ବା ଏ ଲୋକଙ୍କ ପାଇଁ କିଛି କରିବା, ଭଗବାନ ଆମ ପାଇଁ ବି କରିବ। ତେଣୁ ଏଥିରେ ବହୁତ ଆନନ୍ଦ ଲାଗେ ଏ କାମ କରିବାରେ। ମୁଁ ଆମ କଲେଜରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲି। କ୍ୟାମ୍ପ କରିବା ପୂର୍ବରୁ ମୁଁ ଖାଲି ଅଧ୍ୟାପକ ଥିଲି। ମୁଁ ଚିନ୍ତା କଲି ଯେ କ'ଣ ଅଧ୍ୟାପକ ହିଁ ମୋର ଜୀବନ ଶେଷ, ଆଉ କିଛି ଆଗକୁ କିଛି କରିପାରିବିନି? ଶେଷରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା, YRC platform ମିଳିଲା, ୟୁଥ୍ ରେଡ଼୍ କ୍ରସ୍ର ପ୍ଲାଟଫର୍ମ ମିଳିଲା। ସେ ୟୁଥ୍ ରେଡ଼୍ କ୍ରସ୍ ପ୍ଲାଟଫର୍ମରେ ମୁଁ ଟ୍ରେନିଂ ନେଲା ପରେ ସେଠି ଯେଉଁ ଆମକୁ ସାର୍ ମାନେ ଟ୍ରେନିଂ ଦେଲେ, ଡକ୍ଟର ନରେଶ ସାର୍ ଟ୍ରେନିଂ ଦେଲେ, ଆମେ ଏଇ ସେବା କାମ କରିବା ପାଇଁ ୟୁଥ୍ ରେଡ଼୍ କ୍ରସ୍ ତରଫରୁ ଆମେ ବହୁତ କାମ କଲୁ। ସେ ଭିତରେ ସବୁଠୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଆମ କଲେଜରେ, ହାୟର ସେକେଣ୍ଡାରୀ କଲେଜ, ଗୋଟେ ଉପାନ୍ତ କଲେଜ, କେଉଁଝର ଜିଲ୍ଲାର ତେଲକୋଇ ବ୍ଲକର ସିରିଗିଡ଼ା କଲେଜ, ଯେଉଁଠିକି ଆମେ ଗୋଟେ ହାୟର ସେକେଣ୍ଡାରୀ କଲେଜ ଗୋଟେ ରକ୍ତଦାନ ଶିବିର ଚିନ୍ତା କଲୁ ଯେ ରକ୍ତ ଦ୍ୱାରା କେତେ କେତେ ଲୋକ ଆମର ଜୀବନ ଟଳି ଯାଉଛି ଭାରି, ଆମେ କେମିତି ତାଙ୍କୁ ବଞ୍ଚେଇ ପାରିବୁ। ତେଣୁ ଚିନ୍ତା କରି ଗୋଟେ ରକ୍ତଦାନ ଶିବିର କଲୁ, ଯେଉଁଠି ଆମର ପିଲାଙ୍କର ବୟସ କମ୍। ସେଇ କଲେଜରେ ଆମେ
ଆଜି ପର୍ଯ୍ୟନ୍ତ କେତେ ରକ୍ତଦାନ ଶିବିର ଆପଣ
ଆମ କଲେଜରେ ଯଦିଓ 5ଟା ଶିବିର ହେଇସାରିଛି, କିନ୍ତୁ ଡାଇରେକ୍ଟ ଆମ ନିଜ ମାଧ୍ୟମରେ, ଆମର କଲେଜ ମାଧ୍ୟମରେ, ୟୁଥ୍ ରେଡ଼୍ କ୍ରସ୍ ମାଧ୍ୟମରେ ଆମେ ପ୍ରଥମ ଥର କରିକିରି 120 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ, ଯାହାଦ୍ୱାରା କି ଆଜି ମୋତେ ରାଜୀବ ଗାନ୍ଧୀ ସମ୍ମାନିତ କରାଯାଇଛି।
Bureau report, Darshan Odisha TV.